ଶିକ୍ଷକଙ୍କୁ ଟିଇଟି ଛାଟ। ରାଜ୍ୟରେ ଏବେ ବି 80 ହଜାରରୁ ଅଧିକ ଶିକ୍ଷକ ଓଟିଇଟି ପରୀକ୍ଷା ଦେଇନଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସେମାନଙ୍କୁ ଚିନ୍ତାରେ ପକାଇଛି। ପ୍ରାଥମିକ ଶିକ୍ଷକ ସଂଘ ଅନୁରୋଧ କରିଛି ଯେ ସୁପ୍ରିମକୋର୍ଟ ତାଙ୍କ ରାୟର ପୁନର୍ବିଚାର କରନ୍ତୁ, ନହେଲେ ଚାକିରି ସର୍ତ୍ତାବଳୀ ସହ ସମାନ କାମକୁ ସମାନ ଦରମା ଓ ପେନସନ ଲାଗୁ କରନ୍ତୁ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ତର୍ଜମା ସହ ଅନ୍ୟ ରାଜ୍ୟଗୁଡ଼ିକର ପଦକ୍ଷେପକୁ ଅନୁଶୀଳନ କରାଯିବ। ଦେଶରେ ସବୁ ଶିକ୍ଷକଙ୍କ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ଟିଇଟି ବାଧ୍ୟତାମୂଳକ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟରେ ଥିବା 80 ହଜାରରୁ ଅଧିକ ଶିକ୍ଷକଙ୍କ ଭିତରେ ପଶିଛି ଛନକା। ଏହି 80 ହଜାରରୁ ଅଧିକ ଶିକ୍ଷକଙ୍କୁ ଓଡ଼ିଶାରେ ଥିବା ଟିଇଟି ବା ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ ହୋଇଯାଇଛି। ତା ପୁଣି 2 ବର୍ଷ ଭିତରେ। ଯଦି ଓଟିଇଟି ପାସ୍ କରିପାରିବେ ନାହିଁ, ତେବେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିବ। ଏବେ ରାଜ୍ୟରେ 1,63,000 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ରହିଛନ୍ତି। ତାଙ୍କ ମଧ୍ୟରୁ 80 ହଜାରରୁ ଊର୍ଦ୍ଧ୍ୱ ଶିକ୍ଷକ ଏବେ ବି ଓଟିଇଟି ପରୀକ୍ଷା ପାସ୍ କରିନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରାଯାଉଛି। ଏ କ୍ଷେତ୍ରରେ ଅନ୍ୟ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅନୁଶୀଳନ କରାଯାଉଛି। ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି ଯେ ଯଦି ଏଭଳି ନିୟମ କାର୍ଯ୍ୟକାରୀ ହେବ, ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସମାନ କାମକୁ ସମାନ ଦରମା ଦିଆଯାଉ। କେନ୍ଦ୍ରୀୟ ହାରରେ ଦରମା ସହ ପୁରୁଣା ପେନସନ ବ୍ୟବସ୍ଥା ଲାଗୁ କରାଯାଉ। ଶିକ୍ଷାବିତଙ୍କ ମତରେ ଶିକ୍ଷାର ଗୁଣବତ୍ତା ରକ୍ଷା ପାଇଁ ଶିକ୍ଷକମାନଙ୍କୁ ଏଭଳି ପରୀକ୍ଷାର ଆବଶ୍ୟକତା ରହିଛି। ଶିକ୍ଷାଦାନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇପାରିବ। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଅନିୟମିତତାକୁ ମଧ୍ୟ ରୋକାଯାଇପାରିବ। ଗତ ମେ ମାସରେ ରାଜ୍ୟ ସରକାର ଶିକ୍ଷକଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ କରି ଏକ ବିଜ୍ଞପ୍ତି ଜାରି କରିଥିଲେ। ନଚେତ ଶିକ୍ଷକଙ୍କୁ ପଦୋନ୍ନତି ମିଳିବ ନାହିଁ ବୋଲି ସେଥିରେ ଉଲ୍ଲେଖ ରହିଥିଲା। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ଏକ ମାମଲାର ଶୁଣାଣି ଆସନ୍ତା 10 ତାରିଖରେ ହେବ।